ସାର୍, ଯେଉଁ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଭେଟୁଛନ୍ତି ବିଜେଡ଼ିର କିଛି ନେତା, ଜଣାପଡ଼ୁଛି ଯେ ନବୀନ ମଧ୍ୟ ହାତ ମିଶାଇବେ ଏବଂ ମୋଦିଙ୍କ ବିରୁଦ୍ଧରେ ଠିଆ ହେବେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା କଂଗ୍ରେସ ବିରୋଧରେ ସଂଗ୍ରାମ କରିକିରି ଏବଂ ତାପରେ ଆମେ ଦେଖିଲେ ଆପଣଙ୍କର ଆଇଡ଼ିଓଲୋଜିକାଲି ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ବିଜୁ ଜନତା ଦଳର ଗୋଟେ ସାମଞ୍ଜସ୍ୟ ଥିଲା ବା ତାଙ୍କର ଆଇଡ଼ିଓଲୋଜିକାଲ ବେସ୍ ଆପଣ ଯଦି ଦେଖିବେ ପ୍ରାୟତଃ ପାଖାପାଖି ସମାନ ରହୁଥିଲା। ଯଦିଚ 2009 ମସିହାରୁ ସେମାନଙ୍କର ସମ୍ପର୍କ ଭିନ୍ନ ହେଲା, କିନ୍ତୁ ଯଦିଚ ସେମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଅନେକ ସମୟରେ ସେଇ ତାଙ୍କର ଯେଉଁ ଆଇଡ଼ିଓଲୋଜିକାଲ ସିମିଲାରିଟି ଥିଲା ବା ତାଙ୍କର ରାଜନୈତିକ କ୍ୟାରେକ୍ଟରରେ ଯେଉଁ ସାମଞ୍ଜସ୍ୟତା ଥିଲା, ସେ ନେଇକରି ସେମାନେ ପରସ୍ପର ବିଭିନ୍ନ ସମୟରେ ରାଷ୍ଟ୍ରପତି ନିର୍ବାଚନ ହେଉ, ଲୋକସଭା ବାଚସ୍ପତି ନିର୍ବାଚନ ହେଉ, ରାଜ୍ୟସଭା ନିର୍ବାଚନ ହେଉ, ସେମାନେ ମିଳିତ ଭାବରେ ଏକ ପ୍ରକାର ଲଢ଼ୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ବିଜୁ ଜନତା ଦଳ ତାର ଯେଉଁ ଆଇଡ଼ିଓଲୋଜିକାଲ ସିମିଲାରିଟି ଥିଲା ବା ତାଙ୍କର ଫଙ୍କସନାଲିଟି କାର୍ଯ୍ୟକାରିତାର ଯେଉଁ ସିମିଲାରିଟି ଥିଲା, ତାକୁ ଭାଙ୍ଗିକିରି ସେ ବାଡ଼ ଡେଇକିରି ସିଧାସଳଖ ଆଣ୍ଟି ବିଜେପି ଫ୍ରଣ୍ଟରେ ସେ ଯୋଗ ଦେଇଛି ବିଜୁ ଜନତା ଦଳ। ପ୍ରଥମ ଥର ପାଇଁ ଦେଖୁଛେ ଏତେ ବଡ଼ ଗୋଟେ ରିସ୍କ ନେଇଛି ଆପଣଙ୍କର ବିଜୁ ଜନତା ଦଳ। ଏବଂ ଯେଉଁ କଥା ଡିଲିମିଟେସନ୍ କଥା ବର୍ତ୍ତମାନ ଆଲୋଚନା ହେଉଛି, ଡିଲିମିଟେସନ୍ ଅର୍ଥାତ୍ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟା, ଏଇଟା ଗୋଟେ ରିଅଲିଟି। ସମ୍ବିଧାନର ଧାରା 82 ଅନୁସାରେ ପ୍ରତି ଆପଣଙ୍କର ଇଏ ପରେ, ମାନେ ଆପଣଙ୍କର ଜନସଂଖ୍ୟା, ଆପଣଙ୍କର ଯେଉଁ ସେନ୍ସସ୍ କୁହାଯାଉଛି, ଜନଗଣନା ପରେ ଡିଲିମିଟେସନ୍ ପ୍ରକ୍ରିୟା ଉପରେ ଗୋଟେ ଧ୍ୟାନ ଦିଆଯାଏ। ଲାଷ୍ଟ ଥରକ ଲାଷ୍ଟ ଯେଉଁଟା ହେଇଥିଲା 2002ରେ ହେଇଥିଲା, ଏପର୍ଯ୍ୟନ୍ତ ଦେଶ ସ୍ୱାଧୀନ ପରଠାରୁ ଚାରିଥର ହେଇସାରିଲାଣି। ଏବଂ ବର୍ତ୍ତମାନ ଏଇଟା ଗୋଟାଏ ଅପରିହାର୍ଯ୍ୟ ପ୍ରକ୍ରିୟା, ଏଇଟାକୁ କେହି ରୋକି ପାରିବେନି, କାରଣ କନଷ୍ଟିଚ୍ୟୁସନ୍ ମ୍ୟାଣ୍ଡେଟ୍ସ that, constitution ଏଇଟା ନିର୍ଦ୍ଦେଶାବଳୀ। ତ ବର୍ତ୍ତମାନ ତାମିଲନାଡ଼ୁ ଆଶଙ୍କା କରୁଛି, ତାମିଲନାଡ଼ୁ ଏବଂ ଆଉ କିଛି ରାଜ୍ୟ ଆଶଙ୍କା କରୁଛନ୍ତି, ଯଦି ଡିଲିମିଟେସନ୍ ହୁଏ ତାହେଲେ ତାମିଲନାଡ଼ୁର ଯେତିକି ସିଟ୍ ବଢ଼ିବା କଥା ଆନୁପାତିକ ଭାବରେ ସେତିକି ସିଟ୍ ବଢ଼ିବନି। ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟ ଯେଉଁଟା ଜନବହୁଳ ରାଜ୍ୟ, ସେମାନଙ୍କର ସିଟ୍ ଆଶାତୀତ ଭାବରେ ବଢ଼ିବ ଏବଂ ସେ ଅର୍ଥାତ୍ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟା, ଏଇଟା ଗୋଟେ ରିଅଲିଟି। ସମ୍ବିଧାନର ଧାରା 82 ଅନୁସାରେ ପ୍ରତି ଆପଣଙ୍କର ଇଏ ପରେ, ମାନେ ଆପଣଙ୍କର ଜନସଂଖ୍ୟା, ଆପଣଙ୍କର ଯେଉଁ ସେନ୍ସସ୍ କୁହାଯାଉଛି, ଜନଗଣନା ପରେ ଡିଲିମିଟେସନ୍ ପ୍ରକ୍ରିୟା ଉପରେ ଗୋଟେ ଧ୍ୟାନ ଦିଆଯାଏ। ଲାଷ୍ଟ ଥରକ ଲାଷ୍ଟ ଯେଉଁଟା ହେଇଥିଲା 2002ରେ ହେଇଥିଲା, ଏପର୍ଯ୍ୟନ୍ତ ଦେଶ ସ୍ୱାଧୀନ ପରଠାରୁ ଚାରିଥର ହେଇସାରିଲାଣି। ଏବଂ ବର୍ତ୍ତମାନ ଏଇଟା ଗୋଟାଏ ଅପରିହାର୍ଯ୍ୟ ପ୍ରକ୍ରିୟା, ଏଇଟାକୁ କେହି ରୋକି ପାରିବେନି, କାରଣ କନଷ୍ଟିଚ୍ୟୁସନ୍ ମ୍ୟାଣ୍ଡେଟ୍ସ that, constitution ଏଇଟା ନିର୍ଦ୍ଦେଶାବଳୀ।